ସପ୍ରାଇଜ ଦେଲେ ନବୀନ। ଜଣାପଡ଼ିଲା କାହିଁକି ଜାନୁଆରୀ ୬ ତାରିଖରେ ରାସ୍ତାକୁ ଓହ୍ଲାଇଲେ ବିଜେଡି ସୁପ୍ରିମୋ। ହଁ ଆଜ୍ଞା, ଜାନୁଆରୀ ୬ ତାରିଖରେ ବିଜେଡି ଆନ୍ଦୋଳନ କରିବା ନେଇ ଗତ ଡିସେମ୍ବର ମାସରୁ ଘୋଷଣା ହୋଇଥିଲା। ବିଜେଡି ନେତାମାନେ ମୋହନ ସରକାରରେ ଯେଉଁ ଅହେତୁକ ଦରଦାମ ବୃଦ୍ଧି ହେଉଛି, ସେ ବିରୁଦ୍ଧରେ ସ୍ୱର ଉଠାଇବା ସହ ରାଜରାସ୍ତାକୁ ଓହ୍ଲାଇବାକୁ ଘୋଷଣା କରିଥିଲେ। ଆଉ ଆଜି ରାଜରାସ୍ତାରେ ବସି ବିଜେଡି ନେତା ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ହଜାର ହଜାର କର୍ମୀ ଏବଂ ନେତାଙ୍କୁ ନେଇ ବିଜେଡି ଏକ ବଡ଼ ଆନ୍ଦୋଳନ କରିଥିଲା, ଯେଉଁଥିରେ ସାମିଲ ହୋଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାସ୍ତାରେ ବସି ମୋହନ ସରକାରଙ୍କୁ ସିଧା ସିଧା ଟାର୍ଗେଟ କରିଥିଲେ ଏବଂ ଏ ସରକାର ମହଙ୍ଗା ମାଡ଼ ସରକାର ବୋଲି କହି କଟାକ୍ଷ କରିଥିଲେ। ଆଉ ନବୀନଙ୍କ ଏ ରୂପ ଦେଖି ସମସ୍ତେ ତାଜୁବତି ହୋଇଥିଲେ। ତେବେ ଜାନୁଆରୀ ୬ ତାରିଖକୁ ବିଜେଡି କାହିଁକି ବାଛିଲା, ସେ ନେଇ ଅନେକଙ୍କ ମନରେ ଦ୍ୱନ୍ଦ୍ୱ ରହିଥିଲା। କିନ୍ତୁ ଏହା ପଛର ରହସ୍ୟ ଏବେ ସାମ୍ନାକୁ ଆସୁଛି। ଜାନୁଆରୀ ୬ ତାରିଖ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜନ୍ମଦିନ ହୋଇଥିବାରୁ ବିଜେଡି ଏହି ଦିନରେ ଆନ୍ଦୋଳନ କରିବାକୁ ଯୋଜନା କରିଥିବା ଆଶଙ୍କା କରାଯାଉଛି। କିନ୍ତୁ ଏନେଇ କିଛି ସ୍ପଷ୍ଟ ସୂଚନା ମିଳିନି। କିନ୍ତୁ ବିଜେଡି ଏହାକୁ ଲକ୍ଷ୍ୟ କରି ଏପରି ନିଷ୍ପତ୍ତି ନେଇଥାଇପାରେ ବୋଲି ସେ ସମ୍ଭାବନାକୁ ବି ଏଡ଼ାଇ ଦିଆଯାଇ ନପାରେ। ଅନ୍ୟପଟେ ବିଜେଡି ସୁପ୍ରିମୋ ପ୍ରଥମ ଥର ପାଇଁ ଏପରି ରାସ୍ତାରେ ବସି ଆନ୍ଦୋଳନ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଆନ୍ଦୋଳନରେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ବର୍ତ୍ତମାନର ସରକାର ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ଡବଲ ଇଞ୍ଜିନ ଡବଲ ମାଡ଼। ଦର ବୃଦ୍ଧି ଓ ଜିଏସଟି ମାଡ଼ରେ ଲୋକେ ନୟାନ୍ତ ହୋଇପଡ଼ିଲେଣି। ନିର୍ବାଚନ ବେଳେ ଟ୍ରେଲରରେ ଗୋଲାପୀ ଚିତ୍ର ଦେଖାଇଲା ବିଜେପି, କିନ୍ତୁ ଫିଲ୍ମ ରିଲିଜ ହେଲା ଏମ୍ଏମ୍ ସରକାର ମହଙ୍ଗା ମାଡ଼ ସରକାର। ସେ ଆହୁରି କହିଛନ୍ତି, 7 ମାସ ହୋଇଗଲା, କେବଳ ଲମ୍ବା ଲମ୍ବା ଭାଷଣ ଆମେ ଶୁଣୁଛୁ, କିନ୍ତୁ କାମ ଶୂନ। ଆଇମା କାହାଣୀ କହି ସରକାର ଖୁସି ଏବଂ ଆଗାମୀ ଦିନରେ 4.5 କୋଟି ଓଡ଼ିଆ ସରକାରଙ୍କ ଅସଲ ଚେହେରା ଖୋଲିବେ ବୋଲି ଏପରି କହି ରାଜରାସ୍ତାରେ ରଣହୁଙ୍କାର ଦେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକୁ ପରବର୍ତ୍ତୀ ସମୟରେ କାଉଣ୍ଟର କରିଥିଲା ବିଜେପି ସରକାର। Bureau report, Leo news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।